ମାଲକାନଗିରିରେ ବନ୍ୟା। 4 ଦିନର ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରବାହିତ ହେଉଛି 5ରୁ 10 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ଠପ୍। ଏମିତି ବି ଆସେ ମୃତ୍ୟୁ। ଟିଭି ଷ୍ଟୁଡିଓ ଡିବେଟ୍ରେ ଭାଗ ନେବାର କିଛି ମିନିଟ୍ ପରେ ହୃଦଘାତରେ ଚାଲିଗଲା କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ଜୀବନ। ରାଜନେତା, ସାମ୍ବାଦିକ ସମସ୍ତେ ସ୍ତବ୍ଧ। ଆସନ୍ତା 15ରେ ଖୋଲିବ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଜେନେରାଲ ଓପିଡି। ସାମାଜିକ ଦୂରତା ରଖିବା ଓ ମାସ୍କ ପିନ୍ଧିବାକୁ ଅପିଲ। ପ୍ରବାସୀ ଫେରିବା ପରେ ସଂକ୍ରମଣ ବଢ଼ିବା ଆଶଙ୍କାରେ ଓପିଡିକୁ ବନ୍ଦ କରିଦେଇଥିଲା ଗଞ୍ଜାମ ପ୍ରଶାସନ। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସବୁ ପକ୍ଷ ଦେବେ ସତ୍ୟପାଠ। ମୁମ୍ବାଇକୁ ମାମଲା ସ୍ଥାନାନ୍ତର ନେଇ ଆସିପାରେ ସର୍ବୋଚ୍ଚ ଅଦାଲତଙ୍କ ରାୟ। କରୋନା ପ୍ରଭାବିତ ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆସିବ ବୁଷ୍ଟର ଡୋଜ୍। ଟିକସ ଅଧିକାରୀଙ୍କ ସହ ମୋଦିଙ୍କ ଆଜି ବୈଠକ। ଭିତ୍ତିଭୂମି ପ୍ରକଳ୍ପ ଓ କରଦାତାଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା।